କରିସାରିଲୁଣି। ଏବେ ତାରାକୁ ରକ୍ତ ଦିଆ ଚାଲିଛି।
ଆଚ୍ଛା ସିଷ୍ଟର, ସେ ମହାନ ବ୍ୟକ୍ତି ଜଣକ କିଏ ମୋତେ କହିପାରିବେ? ମୁଁ ପର୍ସନାଲି ଯାଇ ତାଙ୍କୁ thanks ଜଣାଇବାକୁ ଚାହେଁ, ଯିଏକି ମୋ ଝିଅକୁ ନିଜେ ତାଙ୍କ ଦେହରୁ ରକ୍ତ ଦେଇଛନ୍ତି। ପ୍ଲିଜ୍ ସିଷ୍ଟର, ମୋତେ ଟିକେ ତାଙ୍କ ପାଖକୁ ନେଇଯାଆନ୍ତୁ ପ୍ଲିଜ୍।
ସିଓର ମ୍ୟାମ୍, ଆପଣ ତାଙ୍କୁ ଆରାମସେ ଦେଖା କରିପାରିବେ।
ଆଗ ଯାଇ ସେ ଭଦ୍ର ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣେଇବି, ତାପରେ ତାରାକୁ ଦେଖା କରିବି। ସିଷ୍ଟର, ମୋତେ 5 ମିନିଟ୍ ଟାଇମ୍ ଦେଇପାରିବେ? ମୁଁ ଟିକେ ଭଗବାନଙ୍କୁ ଧନ୍ୟବାଦ ଜଣେଇକି ଯିବି।
ଠିକ୍ ଅଛି, ମୁଁ ତା ଭିତରେ ଗୋଟେ ପେସେଣ୍ଟ ଦେଖିଦେଇ ଆସୁଛି।
ପ୍ରଭୁ, ଆଜି ତମେ ହିଁ ମୋ ଝିଅକୁ ବଞ୍ଚେଇ ଦେଲ। ଠିକ୍ ସମୟରେ ତମେ ହିଁ ସେ ଭଦ୍ରଲୋକଙ୍କୁ ମୋ ଝିଅ ପାଖକୁ ପଠେଇ ରକ୍ତ ଦେଲ। ତମରି ଉପକାର ମୁଁ ସାରା ଜୀବନ ମନେ ରଖିବି ପ୍ରଭୁ। ଆଉ ଟିକେ ଦୟା କରିଦିଅ, ମୋ ଝିଅକୁ ରକ୍ତ ତ ମିଳିଗଲା, ହେଲେ ତାକୁ ଶୀଘ୍ର ଭଲ କରିଦିଅ, ଶୀଘ୍ର ଭଲ କରିଦିଅ ପ୍ରଭୁ, ଦୟା କର। ତମେ ମୋତେ କେବେ ବି ନିରାଶ କରିବନି, କାହିଁକି ନା ଯାହାର କେହି ବି ନାହିଁ ତାର ତମେ ହିଁ ସାହା।
ସିଷ୍ଟର, ମୋ ଝିଅ ତାରିଣୀ କେମିତି ଅଛି? ତା ଦେହ ଭଲ ଅଛି ନା?
ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ସାର୍, ତାରିଣୀଙ୍କୁ ଅଲରେଡ଼ି ବ୍ଲଡ଼ ଦେବା ଆରମ୍ଭ ହୋଇଗଲାଣି।
Thank you, thank you sister. ଏବେ ମୋ ଝିଅ ଭଲ ହେଇଯିବ ନା?
ସାର୍, ଡକ୍ଟର ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିସାରିଲେଣି। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ।
ଏକ୍ସକ୍ୟୁଜ୍ ମି।
ୟେସ୍, କୁହନ୍ତୁ।
ସିଷ୍ଟର, ମୁଁ ସେ ଭଦ୍ର ମହିଳାଙ୍କୁ ଟିକେ ଦେଖା କରିବା ପାଇଁ ଚାହୁଁଛି, ଯିଏ ବ୍ଲଡ଼ ଦେଇ ମୋ ଝିଅର ଜୀବନ ବଞ୍ଚେଇଛନ୍ତି। ପ୍ଲିଜ୍ ମୋତେ ତାଙ୍କ ସହିତ ଟିକେ ଭେଟ କରେଇ ଦିଅନ୍ତୁ ପ୍ଲିଜ୍। ମୁଁ ଟିକେ ତାଙ୍କୁ ଦେଖା କରି ତାଙ୍କୁ କୃତଜ୍ଞତା ଜଣେଇବି, ଯାହାଙ୍କ ମହାନତା ଯୋଗୁଁ ମୋ ଝିଅ ତାରିଣୀ ଆଜି ଗୋଟେ ନୂଆ ଜୀବନ ପାଇଲା। ପ୍ଲିଜ୍ ଆପଣ ମୋତେ ଟିକେ ତାଙ୍କ ସହିତ ଦେଖା କରିଦିଅନ୍ତୁ, ପ୍ଲିଜ୍ ଦେଖା କରିଦିଅନ୍ତୁ ନା।
ଠିକ୍ ଅଛି, ଆପଣ ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି।
Thank you, ଚାଲନ୍ତୁ।
ଏଇଠି ତ ଥିଲେ, କୁଆଡ଼େ ଗଲେ? ଟିକେ।
ଏଇ ହେଉଛନ୍ତି ସେ ଭଦ୍ର ମହିଳା ଯିଏ ଆପଣଙ୍କ ଝିଅକୁ ବ୍ଲଡ଼ ଡୋନେଟ୍ କରିଥିଲେ।
ପ୍ରଭୁ, ଯିଏ ମୋ ଝିଅକୁ ରକ୍ତଦାନ କରି ଏତେ ବଡ଼ ପୁଣ୍ୟ କାମ କଲେ, ତାଙ୍କ ଝିଅକୁ ବି ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ସେ ଝିଅ ବି ମୋ ଝିଅ ପରି ନା। ମୋ ଜୀବନର ସବୁ ପୁଣ୍ୟ ନେଇଯାଅ ପଛେ, ହେଲେ ମୋ ଝିଅ ତାରା ଆଉ ସେ ଝିଅକୁ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ପ୍ରଭୁ, ତମେ ମୋତେ କହିଦେଲ ଗୋଟେ ଫୁଲ ମୋ ଝିଅ ପାଇଁ, ମୋ ଝିଅ ଭଲ ହେଇଯିବ ପ୍ରଭୁ। ଆଉ ଗୋଟେ ଫୁଲ, ଆଉ ଗୋଟେ ଫୁଲ ସେ ଭଦ୍ର ବ୍ୟକ୍ତିଙ୍କ ଝିଅ ପାଇଁ, ସେ ବି ଭଲ ହେଇଯିବେ ନା ପ୍ରଭୁ? ସତରେ ତମେ ମହାନ, ସତରେ ତମେ ମହାନ ପ୍ରଭୁ, ସତରେ ତମେ ମହାନ।
ମୋହନା ମ୍ୟାଡ଼ାମ୍, ଆପଣ ଏଠି?
କ'ଣ ଭାବୁଛ ତମେ? ତମକୁ ଏଇଠି ଏମିତି ଏ ପରିସ୍ଥିତିରେ ଏକୁଟିଆ ଛାଡ଼ିଦେଇ ମୁଁ ଚୁପଚାପ ହେଇ ବସି ରହିଥାନ୍ତି? ଜେଜେମାଙ୍କ ପାଖରୁ ତାରିଣୀ ବାବଦରେ ଶୁଣିବା ପରେ ମୁଁ ଧୈର୍ଯ୍ୟ ଧରିକି ରହିପାରିଲିନି ରୂପମ, ମୁଁ ସିଧା ଏଠିକି ଚାଲି ଆସିଲି। କୁହ, ମୋ ଝିଅ ତାରିଣୀ କେମିତି ଅଛି? ମୋତେ ତା ପାଖକୁ ନେଇ ଚାଲ।
ଆଜ୍ଞା, ଠିକ୍ ଅଛି।
ରୂପମ, କିଛି ତ କୁହ ହେଲେ। ଆମ ଝିଅ ତାରିଣୀ କେମିତି ଅଛି?
ହଁ, ଭଲ ଅଛି।
ଚାଲ, ମୋତେ ତା ପାଖକୁ ନେଇ ଚାଲ।
ଠିକ୍ ଅଛି, ଚାଲନ୍ତୁ।
ସେ ସିଷ୍ଟର କୁଆଡ଼େ ଗଲେ?
ସେ ଭଦ୍ର ବ୍ୟକ୍ତିଙ୍କ ସହିତ ଦେଖା କରିଦେବେ ବୋଲି। ସିଷ୍ଟର, ମୁଁ କହୁନଥିଲି ମୋର ଯେଉଁ କାମ ଥିଲା ବୋଲି, ସେଇଟା ଶେଷ ହେଇଗଲା। ଏବେ ଟିକେ ମୋତେ ନେଇଯିବ, ସେ ଭଦ୍ର ବ୍ୟକ୍ତିଙ୍କ ସହିତ ଟିକେ ଦେଖା କରିଦେବ।
ଆପଣ ଟିକେ ଏଠି ଅପେକ୍ଷା କରନ୍ତୁ, ମ୍ୟାଡ଼ାମକୁ ନେଇକି ଆସୁଛି।
ସିଷ୍ଟର, ଆପଣଙ୍କୁ ଷଡ଼ଙ୍ଗୀ ସାର୍ ଡାକୁଛନ୍ତି, ବୋଧେ ଅର୍ଜେଣ୍ଟ କାମ ଅଛି, ଟିକେ ଶୀଘ୍ର ଆସନ୍ତୁ।
ଇଏ ସେଇ ଲୋକ, ବ୍ଲୁ କଲର୍ ସାର୍ଟ ପିନ୍ଧି ବସିଛନ୍ତି। ଆପଣ ଯାଆନ୍ତୁ, ମୁଁ ଆସୁଛି।
Sister, sister, sister.
ଭାଉଜ,
ଏ ନିଷ୍ପତ୍ତି ପୁଣି କ'ଣ ପାଇଁ ଭାଇ?
କେବଳ ମୋ ଝିଅ ପାଇଁ ଆଉ ଜେଜେମାଙ୍କ ଖୁସି ପାଇଁ।
ନା, ବହୁତ ଡେରି ହେଇସାରିଲାଣି। ମୁଁ ଯାହା ବର୍ତ୍ତମାନ ଦେଖୁଛି, ମୋହନା ହିଁ ଭାଇଙ୍କ ପାଇଁ ପୁରା ଠିକ୍। ଭାଇ ନିଷ୍ପତ୍ତି ନେଇସାରିଲାଣି ଯେତେବେଳେ, ପୁରୁଣା କଥାକୁ ଘାଣ୍ଟି ଚକଡ଼ି କିଛି ବି ଲାଭ ନାହିଁ। ଛାଡ଼, ଅତୀତକୁ ସବୁବେଳେ ଅତୀତ ହୋଇ ରହିବାକୁ ଦେବା ଉଚିତ। ନା, ମୁଁ ଏବେ ଭାଇକୁ ତାରିଣୀ ଭାଉଜଙ୍କ ସହିତ ଦେଖା କରିବା ପାଇଁ ଜମା ବି ଦେବିନି। ଏମିତିରେ ଭାଇ ବହୁତ କଷ୍ଟ ସହିଲାଣି, ମୁଁ ତାକୁ ଅଧିକ କଷ୍ଟ ଆଉ ଦେଇପାରିବିନି ନା। ଭାଇ ଚାଲ ଟିକେ ଯିବା, ସେପଟେ କାମ ଅଛି।
କାହିଁ, କ'ଣ ଅସୁବିଧା ହେଇଛି?
ଚାଲନୁ ଟିକେ, ଇମ୍ପୋର୍ଟାଣ୍ଟ କାମ, ଚାଲେ। ମୋ କଥା ଟିକେ ଶୁଣ। ଦେଖ, ଡକ୍ଟର ସେପଟେ ଡାକୁଛନ୍ତି, ତାରିଣୀର କିଛି ଟ୍ରିଟମେଣ୍ଟ ପାଇଁ ତୋତେ ଫର୍ମରେ ସାଇନ୍ କରିବାକୁ ପଡ଼ିବ, ଆଉ ବାପା ହିସାବରେ ତୋତେ ହିଁ ଏସବୁ କରିବାକୁ ପଡ଼ିବ। ତୁ ଟିକେ ଚାଲେ, ଜଲ୍ଦି ଅଛି, ଡକ୍ଟର ତେଣେ ବ୍ୟସ୍ତ ହେଲାଣି।
କ'ଣ ହେଇଛି ମୋତେ କହୁନୁ?
ଓ ତୁ ଟିକେ ଚାଲିଲୁ, ତୁ ଏତେ କଥା ମୋତେ ପଚାରନି, ତୁ ଚାଲେ, ସେ ଡକ୍ଟରଙ୍କ ସହିତ ତୁ କଥା ହବୁ, ଚାଲ।
ଆରେ, ସେ ଭଦ୍ର ବ୍ୟକ୍ତି ଜଣକ ତ ଏଇଠି ଥିଲେ, କୁଆଡ଼େ ଗଲେ? ସିଷ୍ଟର ତ ମୋତେ ଦେଖେଇଲେ ନା ସେଇଠି ବସିଥିବାର। ହଁ, ବୋଧେ ମୁଁ ଆସିବା ଭିତରେ ସେ ଏଇଠୁ ଚାଲି ଯାଇଛନ୍ତି। କେତେ ବଡ଼ ଉପକାର ସେ ମୋ ପାଇଁ କଲେ, ମୋ ଝିଅକୁ ରକ୍ତ ଦେଲେ, ଆଉ ଟିକେ ଧନ୍ୟବାଦ ଜଣାଇବା ପାଇଁ ଆସିଲି, ସେଇଟା ବି ହେଇପାରିଲାନି।
ମୁଁ କିଛି ଶୁଣିବାକୁ ଚାହୁଁନି ମାମା। ମୁଁ କହିଲି ହସ୍ପିଟାଲ ଯିବି ମାନେ ଯିବି। ମୁଁ ଯାଇକିନା ତାରିଣୀକୁ ଦେଖା କରିବି। ହଁ।
ଦେଖ ବାବା, ତୁ ମୋ କଥାକୁ ନା ବୁଝିବାକୁ ଚେଷ୍ଟା କର। ହସ୍ପିଟାଲ ଜମା ବି ଭଲ ଜାଗା ନୁହଁ। କେତେ ରୋଗୀମାନେ ଆସନ୍ତି, ଚାରିଆଡ଼େ ଖାଲି ରୋଗ ଜୀବାଣୁ ଘୁରି ବୁଲନ୍ତି। ସେଥିପାଇଁ ଛୋଟ ପିଲାମାନଙ୍କୁ ମନା କରାଯାଏ ସେଠିକି ନ ଯିବା ପାଇଁ। ଦେଖ ବାବା, ତୋ ପାପା ଆଉ ବଡ଼ ବାପା ସେଠି ଅଛନ୍ତି ନା, ତାରିଣୀର କିଛି ବି ହେଇନି, ସେ ଖୁବ୍ ଶୀଘ୍ର ଭଲ ହୋଇ ଏ ଘରକୁ ପଳେଇ ଆସିବ। ଦେଖିଲୁ, ମୁଁ ଯାଇଛି ହସ୍ପିଟାଲ, ଜେଜେମା ବି ଯାଇନାହାନ୍ତି, କେହି ବି ଆମେ ଯାଇନୁ ହସ୍ପିଟାଲ।
ତା ମାନେ ମାମା, ଆଜି ତାରିଣୀ ପଡ଼ିଛି ବୋଲି ତମେ ମୋତେ ହସ୍ପିଟାଲ ଯିବାକୁ ମନା କରୁଛ? ଯଦି ଆଜି ହସ୍ପିଟାଲରେ ନେହା ଦିଦି ପଡ଼ିଥାନ୍ତା, ତାହେଲେ ବି ମୋତେ କ'ଣ ସେଠି ତମେ ଯିବାକୁ ମନା କରିଥାନ୍ତ? କୁହ ମାମା, ତମେ ଚୁପ୍ ରହିଗଲ କାହିଁକି? ଯଦି ଆଜି ତମ ଦେହ ଖରାପ ହେଇଥାନ୍ତା କି ପାପାଙ୍କ ଦେହ ଖରାପ ହେଇଥାନ୍ତା, ତାହେଲେ ବି ତମେ ମୋତେ ହସ୍ପିଟାଲ ଯିବାକୁ ମନା କରିଥାନ୍ତ?
ଦେଖ ବାବା, ମୁଁ ତ ମଙ୍ଗଳ ପାଇଁ କହୁଛି, ଯାହା ବି କହୁଛି ତୋରି ଭଲ ପାଇଁ କହୁଛି। ମୁଁ ତ ମାମା ନା।
ମୁଁ କିଛି ଶୁଣିବାକୁ ଚାହୁଁନି ମାମା। ତମେ ଯଦି ମୋତେ ଆଜି ସତରେ ଭଲ ପାଉଥାଅ, ତାହେଲେ ମୋତେ ତାରିଣୀ ପାଖକୁ ନେଇଯାଅ। ତମେ ଯଦି ସେତିକି ନ କରୁଛ, ତାହେଲେ ତମେ ମୋତେ ଏକୁଟିଆ ଡ୍ରାଇଭର ସାଙ୍ଗେ ଛାଡ଼ିଦିଅ, ମୁଁ ସେଠିକି ପଳେଇବି।
ବୀର,
ପ୍ଲିଜ୍ ମାମା, ତମେ ମନା କରନି। ତାରିଣୀର ଆକ୍ସିଡେଣ୍ଟ ହେଇଛି, ତାକୁ ବହୁତ କଷ୍ଟ ହଉଥିବ। ସେ କିଛି ନ କହିଲେ ବି ମତେ କିନ୍ତୁ ମନେ ମନେ ସେ ବହୁତ ଖୋଜୁଥିବ। ଦେଖ ମାମା, ତାରିଣୀ ମୋର ବେଷ୍ଟ ଫ୍ରେଣ୍ଡ। ଯଦି ତା ବିପଦ ବେଳେ ମୁଁ ତାକୁ ଦେଖିବାକୁ ନ ଯିବି, ସିଏ ତାହେଲେ ମୋତେ ସ୍ୱାର୍ଥପର ବୋଲି କହିବ। କହିଲେ ମାମା, ଏଇଟା କ'ଣ ଭଲ କଥା?
ଦେଖ ବୀର, ତୁ ସେଠିକି ଗଲେ ତୋ ପାପା ରାଗିବେ।
ପାପା କିଛି କହିବେନି, ବରଂ ମୁଁ ସେଠିକି ଗଲେ ତାରିଣୀ ମୋତେ ଦେଖିକିନା ଖୁସି ହବ, ଆଉ ତାର ଅଧା କଷ୍ଟ ଦୂର ହେଇଯିବ। ପ୍ଲିଜ୍ ମାମା, ପ୍ଲିଜ୍ ମନା କରନି।
ଠିକ୍ ଅଛି, ମୁଁ ତୋ ପାପାଙ୍କ ସହିତ କଥା କରେଇ ଦେଉଛି, ସେ ଯାହା କହିବେ ତୁ ସେୟା କରିବୁ, ହେଲା?
ହଁ ତଞ୍ଜୟ, କୁହ।
କ'ଣ କରୁଛ ସେଠି? ବୀର କେତେବେଳୁ ଜିଦ୍ ଧରି ବସିଛି, ତାରିଣୀକୁ ଦେଖିବ ବୋଲି। ମୁଁ ତାକୁ ନା ବୁଝେଇ ବୁଝେଇ ଥକି ପଡ଼ିଲିଣି। ତମେ ତା ସହିତ କଥା ହୁଅ, ସେ ଜମା ବି ବୁଝୁନି।
ଦିଅ।
ନେ, ବାପାଙ୍କ ସହିତ କଥା ହ।
ହ୍ୟାଲୋ ବାପା, ମୁଁ ତାରିଣୀକୁ ଦେଖା କରିବାକୁ ଚାହେଁ।
ହଁ ବୀର, ଆରେ ବାବା, ତୁ ଏଠିକି ଆସିଲେ ବି ତାରିଣୀ ସହିତ ଦେଖା କରିପାରିବୁନି। ଆଉ ଗୋଟେ କଥା ଜାଣିଛୁ, ତୋ ବଡ଼ ବାପାଙ୍କର ମୋର ଏଠି ଥାଇ ବି ଆମେ ଦୁଇ ଜଣ ଯାକ ତାରିଣୀ ସହିତ ଦେଖା କରିପାରୁନୁ।
କାହିଁକି ବାପା?
ଆରେ ବାବା, ତାରିଣୀ ଏବେ ଆଇସିୟୁରେ ଅଛି, ତାର ଆଇସିୟୁରେ ଟ୍ରିଟମେଣ୍ଟ ଚାଲିଛି। ଆଉ ଡକ୍ଟର କହିଛନ୍ତି ତା ଟ୍ରିଟମେଣ୍ଟ ନ ସରିଲା ପର୍ଯ୍ୟନ୍ତ ତା ସହିତ ଆମେ ଦେଖା କରିପାରିବୁନି କି କଥା ବି ହେଇପାରିବୁନି। ବୁଝିପାରିଲୁ?
ତମେ ଡକ୍ଟର ଅଙ୍କଲକୁ କୁହ ନା ବାପା, ମୁଁ ତାରିଣୀକୁ ଦେଖା କଲେ ସେ ବହୁତ ଜଲ୍ଦି ଭଲ ହେଇଯିବ। ବଡ଼ ବାପା ତ ନିଜେ ଡକ୍ଟର, ତମେ ବଡ଼ ବାପାଙ୍କୁ କହୁନ, ସିଏ ଜମାରୁ ମନା କରିବେନି।
ବୀର, ସୁନା ପିଲାମାନେ ବାପାଙ୍କ କଥା ମାନନ୍ତି ନା? ଏମିତି ଦୁଷ୍ଟ ହୁଅନ୍ତି?
ବୀର, ପାପା ଠିକ୍ କହୁଛି। ଦେଖ ବାବା, ଏବେ ତାରିଣୀର ଦେହ ଭଲ ନାହିଁ, ତା ଟ୍ରିଟମେଣ୍ଟ ଚାଲିଛି, ତାକୁ ଆମେ କେହି ବି ଦେଖା କରିପାରୁନୁ। ତୁ ବି ଯଦି ଏଠିକି ଆସିବୁ, ତୁ ବି ତାକୁ ଦେଖା କରିପାରିବୁନି, ବୁଝିପାରିଲୁ? ତା ଦେହ ଭଲ ହେଇଯାଉ, ତାପରେ ମୁଁ ତୋତେ କହିବି, ତୁ ଏଠିକି ଆସିବୁ, ତାକୁ ଦେଖା କରିବୁ, ହେଲା? ମୋ କଥା ଟିକେ ଶୁଣ। ଆଉ ସବୁଠୁ ବଡ଼ କଥା ହେଲା, ବାପା ଆଉ ମୁଁ ହସ୍ପିଟାଲରେ ଅଛୁ, ଘରେ ଆଉ କେହି ନାହାନ୍ତି। ଘରେ ଜେଜେମା ଅଛନ୍ତି, ମାମା ଅଛି, ନେହା ଦିଦି ଅଛି, ସେମାନଙ୍କ କଥା କିଏ ବୁଝିବ? କେହି ତ ଜଣେ ରହିବା ଦରକାର କି ନାହିଁ? ବୀର ଅଛି ମାନେ ଆମେ ବାପା ଆଉ ମୁଁ ପୁରା ଆମର ଚିନ୍ତା ନାହିଁ, ସବୁ ତୁ ବୁଝିଦେବୁ। ତୋର ସେଠି ରହିବା ନିହାତି ଦରକାର, ନହେଲେ ଘର ଦାୟିତ୍ୱ କିଏ ନେବ, ସେମାନଙ୍କ କଥା କିଏ ବୁଝିବ? ବୁଝିପାରିଲୁ?